କର୍ମଚାରୀମାନଙ୍କୁ 40,000 ଟଙ୍କା ବୋନସ ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସିଆଇଟିୟୁ ଜିନ୍ଦାବାଦ।
ମୁଁ ଇନ୍ଦ୍ରମଣି ବେହେରା, କେନ୍ଦୁଝର ମାଇନିଂ ୱାରକରସ୍ ୟୁନିୟନ general secretary, CITU union. ଆମେ ଆଜି ସେଲ୍ ମ୍ୟାନେଜମେଣ୍ଟକୁ ଚାରୋଟି ଦାବିପତ୍ର ଦେଉଛୁ। ପ୍ରଥମ ହେଉଛି ଯେ ସେଲ୍ ମ୍ୟାନେଜମେଣ୍ଟ ଯେଉଁ କେନ୍ଦ୍ର ସରକାରଙ୍କର ଏକ ମହାରତ୍ନ କମ୍ପାନୀ ହେଲେ ସୁଦ୍ଧା କଣ୍ଟ୍ରାକ୍ଟରକୁ ଆଜି ବି ସେ 8.33 ବୋନସ୍ ଦେଉଛନ୍ତି। ଅଥଚ ସେଲ୍ ମ୍ୟାନେଜମେଣ୍ଟ ଗତ ବର୍ଷ 3000 କୋଟି ଟଙ୍କା ପ୍ରଫିଟ୍ କରିଥିଲା ବେଳକୁ ଏ ବର୍ଷ କରିଛି 12,000 କୋଟି ଟଙ୍କାରୁ ଅଧିକ ନେଟ୍ ପ୍ରଫିଟ୍ କରିଛି। ତେଣୁ ଆମେ ଦାବି କରୁଛୁ ଯେ କଣ୍ଟ୍ରାକ୍ଟର ୱାର୍କରକୁ ତୁମେ ଅନ୍ତତଃ ପକ୍ଷେ 15% ବାର୍ଷିକ ବୋନସ୍ ଦିଅ ଏବଂ ସେଲ୍ ୱାର୍କରଙ୍କର ସର୍ବନିମ୍ନ ତୁମେ 40,000 ଟଙ୍କା ଦେବ, ଯାହା ଗତ ବର୍ଷ 21,000 ଥିଲା। 2 ନମ୍ବର ହେଉଛି ଯେ ସେଲ୍ର ୱାର୍କରଙ୍କ ଅଫିସରଙ୍କ ସହିତ କଣ୍ଟ୍ରାକ୍ଟର ୱାର୍କର ମଧ୍ୟ ନାଇଟ୍ ସିଫ୍ଟରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ ନାଇଟ୍ ସିଫ୍ଟରେ କାମ କରୁଥିବା ଶ୍ରମିକମାନଙ୍କୁ ତାଙ୍କୁ ଦୈନିକ 90 ଟଙ୍କା କରିକି ତୁମେ ଦିଅ। ତୃତୀୟ ମେମୋରାଣ୍ଡମ୍ ହେଉଛି ଯେ କେନ୍ଦ୍ର ସରକାର 2008 ମସିହାରୁ କରିଛନ୍ତି ଯେ ରିମୋଟ୍ ଏରିଆରେ ଯେଉଁମାନେ କାମ କରିବେ ତାଙ୍କୁ ସେ ବେସିକ୍ର 10% ରିମୋଟ୍ ଏଲାଉନ୍ସ ବୋଲି ଯେଉଁ ଦେଉଛନ୍ତି, ତାର ନାଁ ହେଉଛି ଡିଫିକଲ୍ଟ ଏରିଆ ସ୍ପେଶାଲ ଆଲାଉନ୍ସ। ତେଣୁ ଆମେ ଦାବି କରୁଛୁ ବିଧିବଦ୍ଧ ଭାବରେ ସେଇ 2008 ସର୍କୁଲାର ଅନୁସାରେ ଏବଂ ସେଲ୍ ମ୍ୟାନେଜମେଣ୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି 2011ରେ, ସେ ଅନୁସାରେ ବଲାଣ୍ଡ ଶ୍ରମିକମାନଙ୍କୁ, ଠିକା ଶ୍ରମିକମାନଙ୍କୁ ମଧ୍ୟ ତାକୁ ମଧ୍ୟ 10% ଡାସା ବା ସ୍ପେଶାଲ କ୍ୟାଟେଗୋରୀ ଯେଉଁ ଆଲାଉନ୍ସ ତାକୁ ସେ ଦିଆଯାଏ। ଚତୁର୍ଥ କଥାଟି ହେଉଛି ଭାରି ପେଚିଦା, ସେ ହେଉଛି ଯେ କେନ୍ଦ୍ରର ବିଜେପି ସରକାର ଟୋଟାଲ ସିଡ୍ୟୁଲ ଇଣ୍ଡଷ୍ଟ୍ରିରେ ଶ୍ରମିକମାନଙ୍କୁ ଯେଉଁ ଠକିଛନ୍ତି, ତାର ପରିଣାମ ଆଜି ବଲାଣ୍ଡ କଣ୍ଟ୍ରାକ୍ଟ ୱାର୍କରମାନେ ମଧ୍ୟ ଭୋଗୁଛନ୍ତି। ସେ ଠକିବାଟା ହେଉଛି ଯେ 5 ବର୍ଷ ହେବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଦୁଇ ଦୁଇ ଥର ଭିଡ଼ିଏକୁ ସେ ନୋଟିଫାଏଡ୍ କରୁଛନ୍ତି। କେମିତି କରୁଛନ୍ତି ନା, ଅଲ୍ ଇଣ୍ଡିଆ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସକୁ ସିଏ କେବଳ ବର୍ଷ ବଦଳାଇ ଦେଲେ। 2000 ମସିହାରେ ଥିଲା, ତାକୁ ସେ 2010 କରିଦେଲେ, ଯାହାଫଳରେ କିଛି ପ୍ରାଇସ୍ ଇଣ୍ଡେକ୍ସରେ ବଢ଼ିଲା। ସେ ପ୍ରାଇସ୍ ଇଣ୍ଡେକ୍ସରେ ଯେଉଁ ବଢ଼ିଲା ସେଇଟା ସେ ଭିଡ଼ିଏରେ ସେ ରିଫ୍ଲେକ୍ଟ କରୁଛି। ଆମେ କହୁଛୁ ଏଇ ଯେଉଁ ଭିଡ଼ିଏରେ ରିଫ୍ଲେକ୍ଟ କରିଲା 2021 ଏପ୍ରିଲ 1 ତାରିଖ ଠାରୁ, ତାକୁ ଆପଣ ଇମିଡ଼ିଏଟଲି ଏରିୟର ଆକାରରେ ଦିଅନ୍ତୁ। ଯେଉଁମାନେ ରିଟ୍ରେଞ୍ଚ କରିଛନ୍ତି ତାଙ୍କୁ ଆପଣ ଦେବେ ତାର ରିଟ୍ରେଞ୍ଚମେଣ୍ଟ କମ୍ପାନସେସନ୍, ଲିଭ୍ କମ୍ପାନସେସନ୍ ଏବଂ ତାର ବୋନସ୍। ଏ ହେଉଛି ଚାରୋଟି ଆମେ ମେମୋରାଣ୍ଡମ୍ ଆଜି